ଉମେଶ ପାଲ ହତ୍ୟା ମାମଲାରେ ଫେରାର ଅଭିଯୁକ୍ତ ଗୁଡ୍ଡୁ ମୁସଲିମର ଲାଷ୍ଟ ଲୋକେସନ ଓଡ଼ିଶା ରହିଛି। ପୁରୀରେ ବମ୍ ସ୍ପେଶାଲିଷ୍ଟ ଗୁଡ୍ଡୁ ଲୁଚିଥିଲା ବୋଲି ଜଣାପଡ଼ିଛି। ଅସଦ ଓ ଗୁଲାମର ଏନକାଉଣ୍ଟର ହେବା ସମୟରେ ଅଣ୍ଡରଗ୍ରାଉଣ୍ଡ ହୋଇଥିଲା ଗୁଡ୍ଡୁ। ଏସଟିଏଫ୍ ଟିମ୍ ଗୁଡ୍ଡୁ ମୁସଲିମକୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଶେଷ ଲୋକେସନ ଓଡ଼ିଶା ଦେଖାଇବା ପରେ ପୁରୀରେ ଏସଟିଏଫ୍ ଟିମ୍ ପହଞ୍ଚିଥିଲା। ତେବେ ସେତେବେଳକୁ ପୁରୀରୁ ଫେରାର ହୋଇଯାଇଥିଲା ଗୁଡ୍ଡୁ। ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଛି। ଗୁଡ୍ଡୁ ସହ ସମ୍ପର୍କରେ ଥିବା ପୁରୁଣା ଅପରାଧୀ ଓ ବାହୁବଳୀଙ୍କ ନେଟୱାର୍କ ଖୋଜୁଛି ଏସଟିଏଫ୍। ଲକ୍ଷ୍ନୌର ଜଣେ ବିତ୍ତଶାଳୀ ବ୍ୟକ୍ତି ଓ ଦୁଇ ଜଣ ନେତା ଗୁଡ୍ଡୁ ସହ ସିଧାସଳଖ ସମ୍ପର୍କରେ ଥିବା ଜଣାପଡ଼ିଛି। ଓଡ଼ିଶା ପୂର୍ବରୁ କର୍ଣ୍ଣାଟକରେ ଗୁଡ୍ଡୁର ଲୋକେସନ ମିଳିଥିଲା। ଉମେଶ ପାଲ ହତ୍ୟା ପରେ ଗୁଡ୍ଡୁ ଝାନ୍ସୀରେ 5 ଦିନ ରହିଥିଲା। ପରେ ମିରଟରେ ଅତିକର ଭଉଣୀ ଆୟାସା ନୁରି ଘରେ ଗୁଡ୍ଡୁକୁ ଦେଖିବାକୁ ମିଳିଥିଲା। ପୁରୀରେ ଲୁଚିଥିଲା ବମ୍ ସ୍ପେଶାଲିଷ୍ଟ ଗୁଡ୍ଡୁ, ଯାହା ସୂଚନା ମିଳୁଛି। ଦୁଇ ଜଣ ନେତା ଗୁଡ୍ଡୁ ସହ ସିଧାସଳଖ ସମ୍ପର୍କରେ ଥିବା ସୂଚନା ମିଳୁଛି। ଓଡ଼ିଶା ପୂର୍ବରୁ କର୍ଣ୍ଣାଟକରେ ଗୁଡ୍ଡୁର ଲୋକେସନ ମିଳିଥିଲା, କିନ୍ତୁ ଲାଷ୍ଟ ଲୋକେସନ ତାର ଓଡ଼ିଶା ବୋଲି ଜଣାପଡ଼ିଛି। ଉମେଶ ପାଲ ହତ୍ୟା ପରେ ଗୁଡ୍ଡୁ ଝାନ୍ସୀରେ 5 ଦିନ ରହିଥିଲା। ପରେ ମିରଟରେ ଅତିକର ଭଉଣୀ ଆୟାସା ନୁରି ଘରେ ଗୁଡ୍ଡୁକୁ ଦେଖିବାକୁ ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ ପୁରୀରେ ଲୁଚିଥିଲା ବମ୍ ସ୍ପେଶାଲିଷ୍ଟ ଗୁଡ୍ଡୁ, ଏ ସମ୍ପର୍କରେ ଅପଡେଟ୍ ମିଳୁଛି। ଉମେଶ ପାଲ ହତ୍ୟା ପରେ ଗୁଡ୍ଡୁ ଝାନ୍ସୀରେ 5 ଦିନ ରହିଥିଲା, କିନ୍ତୁ ଯାହା ଲୋକେସନ କଥା ଜଣାପଡ଼ିଛି, ଲୋକେସନକୁ ଯେତେବେଳେ ଫଲୋ କରାଯାଉଛି, ଯେତେବେଳେ ଏସଟିଏଫ୍ ରେଡ୍ କରୁଛି ବିଭିନ୍ନ ସ୍ଥାନରେ, ଏ ସୂଚନା ମିଳୁଛି କି ଗୁଡ୍ଡୁର ଲୋକେସନ ପୁରୀ ମଧ୍ୟ ଥିଲା। ପୁରୀରୁ ଫେରାର ହୋଇଯାଇଥିଲା ଗୁଡ୍ଡୁ। ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଛି। ଗୁଡ୍ଡୁ ସହ ସମ୍ପର୍କରେ ଥିବା ପୁରୁଣା ଅପରାଧୀ ଓ ବାହୁବଳୀଙ୍କ ନେଟୱାର୍କ ବର୍ତ୍ତମାନ ଏସଟିଏଫ୍ ଖୋଜୁଛି। ତା ସହିତ କିଏ କିଏ ସମ୍ପର୍କରେ ଥିଲେ ବାହୁବଳୀ ମାନେ, ତାଙ୍କ ନେଟୱାର୍କ ଖୋଜୁଛି। ଲକ୍ଷ୍ନୌର ଜଣେ ବିତ୍ତଶାଳୀ ବ୍ୟକ୍ତି ଓ ଦୁଇ ଜଣ ନେତା ଗୁଡ୍ଡୁ ସହ ସିଧାସଳଖ ସମ୍ପର୍କରେ ଥିବା ଜଣାପଡ଼ିଛି। ଓଡ଼ିଶା ପୂର୍ବରୁ କର୍ଣ୍ଣାଟକରେ ଗୁଡ୍ଡୁର ଲୋକେସନ ମିଳିଥିଲା। ଉମେଶ ପାଲ ହତ୍ୟା ପରେ ଗୁଡ୍ଡୁ ଝାନ୍ସୀରେ 5 ଦିନ ରହିଥିଲା। ପରେ ମିରଟରେ ଅତିକର ଭଉଣୀ ଆୟେଶା ନୁରି ଘରେ ଗୁଡ୍ଡୁକୁ ଦେଖିବାକୁ ମିଳିଥିଲା। ତେବେ ପୁରୀରେ ଲୁଚିଥିଲା ବମ୍ ସ୍ପେଶାଲିଷ୍ଟ ଗୁଡ୍ଡୁ। ବର୍ତ୍ତମାନର ଅପଡେଟ୍ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅସଦ ଓ ଗୁଲାମର ଏନକାଉଣ୍ଟର ପରେ ସେ ଲୁଚିଥିଲା ପୁରୀରେ। ଓଡ଼ିଶାରେ ତାର ଲୋକେସନ ମିଳିଛି। ଗୁଡ୍ଡୁ ମୁସଲିମକୁ ଧରିବାକୁ ବିଭିନ୍ନ ସ୍ଥାନରେ ଏସଟିଏଫ୍ ବର୍ତ୍ତମାନ ରେଡ୍ କରୁଛି। ତା ସହିତ କିଏ କିଏ ସମ୍ପର୍କରେ ଥିଲେ ବିତ୍ତଶାଳୀ ବ୍ୟକ୍ତି, ତାକୁ ନେଇ ମଧ୍ୟ ନେଟୱାର୍କ କୁ ନେଇ ଛାନଭିନ ଆରମ୍ଭ କରିଛି ଏସଟିଏଫ୍। ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେତେବେଳେ ଲୋକେସନ ଠାବ କରାଯାଉଛି ସେହି ସମୟରେ ଓଡ଼ିଶା ଏକ ଲୋକେସନ ଯେଉଁଠି ଗୁଡ୍ଡୁ ମୁସଲିମ ଲୁଚିଥିଲା, ଲାଷ୍ଟ ଲୋକେସନ ଥିଲା ଓଡ଼ିଶା, ଏ ସମ୍ପର୍କରେ ଅପଡେଟ୍ ମିଳୁଛି। ପୁରୀରେ ଲୁଚିଥିବା କଥା ସାମ୍ନାକୁ ଆସୁଛି। ଯେତେବେଳେ ବମ୍ ସ୍ପେଶାଲିଷ୍ଟ ଗୁଡ୍ଡୁକୁ ଧରିବା ପାଇଁ ତନାଘନା ଆରମ୍ଭ ହୋଇଛି, ଏସଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏହି ସମୟରେ ପୁରୀ ହେଉଛି ତାର ଲାଷ୍ଟ ଲୋକେସନ। ବମ୍ ସ୍ପେଶାଲିଷ୍ଟ ଗୁଡ୍ଡୁର ପୁରୀ ହେଉଛି ଲାଷ୍ଟ ଲୋକେସନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନୀଳାଚଳ ମହାପାତ୍ର, ଆମ ସହଯୋଗୀ। ନୀଳାଚଳ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି, ବମ୍ ସ୍ପେଶାଲିଷ୍ଟ ଗୁଡ୍ଡୁ ତାର ଲୋକେସନ ପୁରୀ ଥିଲା ବା ଓଡ଼ିଶା ଥିଲା, ଆଉ ତା ସହିତ କିଏ କିଏ ସହଯୋଗୀ ଥିଲେ, କିଏ ତାକୁ ସହଯୋଗ କଲେ, ସବୁକୁ ନେଇ ଯେତେବେଳେ ଏସଟିଏଫ୍ ଛାନଭିନ କରୁଛି, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା କେତେ ଗୁରୁତ୍ୱ ରଖୁଛି?
ଫେବୃଆରୀ 23ରେ ଉମେଶ ପାଲ ମର୍ଡର କେସ୍ରେ ଯେଉଁ 5 ଜଣ ଅଭିଯୁକ୍ତ ସାମିଲ ଥିଲେ, ସେଥିରେ ଗୁଡ୍ଡୁ ମୁସଲିମ ପ୍ରମୁଖ ଥିଲା। କାରଣ ଗୁଡ୍ଡୁ ମୁସଲିମ ଆଉ ଜଣେ ପ୍ରଫେସନାଲ ସାର୍ପ ସୁଟର ଆଉ ଜଣେ ବମ୍ବର। ଇଏ ବମ୍ ତିଆରି କରେ ଏବଂ ଯେମିତି ଆପଣ ଦେଖୁଛନ୍ତି ଧାନ ବୁଣିଲା ଭଳି ଇଏ ବମ୍ ପକାଇ ପକାଇ ଯାଏ। ଉମେଶ ପାଲ ମର୍ଡର କେସ୍ରେ ଯେଉଁ ଭିଡ଼ିଓ ସିସିଟିଭି ଫୁଟେଜ୍ ମିଳିଥିଲା, ସେଠି ଗୋଟେ ବ୍ୟାଗ୍ରେ, ଗୋଟେ ହ୍ୟାଣ୍ଡବ୍ୟାଗ୍ରେ ପାଖାପାଖି 20ରୁ 25ଟି ବମ୍ ରଖିଥିଲା ଏବଂ ଚାରିଆଡ଼େ ବମ୍ବାର୍ଡମେଣ୍ଟ କଲା ପରେ ଉମେଶ ପାଲକୁ ହତ୍ୟା କରାଯାଇଥିଲା ବିଚ୍ ରାସ୍ତାରେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏପ୍ରିଲ 15 ରାତି 10ଟା 45ରେ ଅତିକ ଅହମ୍ମଦ ଆଉ ଅଶରଫ ଅହମ୍ମଦକୁ ହତ୍ୟା କରାଗଲା, ଅତିକ ଜଷ୍ଟ କହୁଥିଲା ଗୁଡ୍ଡୁ ମୁସଲିମର ହ୍ୱେର୍ ଆବାଉଟ୍ସ, ତାର ତିନୋଟି ଶବ୍ଦ ପାଟିରୁ ବାହାରିଛି। ତାପରେ ତିନି ଜଣ ଆତତାୟୀ ଅତିକ ଅହମ୍ମଦ ଆଉ ଅଶରଫକୁ ଗୁଳି କରି ହତ୍ୟା କରିଥିଲେ। ତା ପରଠୁ ସେ ଫେରାର ଅଛି। ଏବଂ ଯଦି ଆମେ ଗୁଡ୍ଡୁ ମୁସଲିମର କ୍ୟାରିୟର କଥା କହିବା, ଗୁଡ୍ଡୁ ମୁସଲିମ କେମିତି ଆତିକ ଅହମ୍ମଦ ସହିତ ମିଶିଲା? ଗୋରଖପୁରରେ ଗୋଟେ ନିଶାଡ଼ି କାରବାର, ଇଏ ଡ୍ରଗ୍ ପେଡଲର ଥିଲା ଏବଂ ଅତିକ ଅହମ୍ମଦ ଯେତେବେଳେ ତାକୁ 10 ବର୍ଷ ସଜା ହେଲା ଗୁଡ୍ଡୁ ମୁସଲିମକୁ, ଗୋରଖପୁର ହାଇକୋର୍ଟ ତାକୁ ସଜା ଦେଲେ। ସେ ସମୟରେ ଗୁଡ୍ଡୁ ମୁସଲିମକୁ ଅତିକ ଅହମ୍ମଦର ଓକିଲ କୋର୍ଟରୁ ଜାମିନ କରିବାରେ ସଫଳ ହେଲେ। ସେବେଠାରୁ ଗୁଡ୍ଡୁ ମୁସଲିମ ଅତିକ ଅହମ୍ମଦର ଖାସ୍ ହୋଇଗଲା ଏବଂ ଯେଉଁଠି ଯେଉଁଠି ଏନକାଉଣ୍ଟର କରିବାର ଥିଲା।
କିଡନାପ୍ କରାଯାଉଥିଲା, ବମ୍ବାର୍ଡମେଣ୍ଟ କରାଯାଉଥିଲା ବା ସୁଟ୍ ଆଉଟ୍ କରାଯାଉଥିଲା, ଲୋକମାନଙ୍କୁ ସୁଟ୍ କରି ହତ୍ୟା କରିବାର ବ୍ୟବସ୍ଥା ହେଉଥିଲା, ସେଠି ଗୁଡ୍ଡୁ ମୁସଲିମ ଅତିକ ଅହମ୍ମଦର ଖାସ୍ ଭାବେ ବ୍ୟବହାର କରାଯାଉଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଉମେଶ ପାଲ ମର୍ଡର କେସ୍ ପରେ ଗୁଡ୍ଡୁ ମୁସଲିମ ସହିତ ଆତିକ ଅହମ୍ମଦର ଶତ୍ରୁତା ବୃଦ୍ଧି ପାଇଥିବା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତା ପୋଲିସ ସ୍ପଷ୍ଟ କରିନି। ପୁରୀରେ ଯେଉଁ ଠାବ କରାଯାଇଥିଲା, ଏଇଠୁ ଗୋଟିଏ କଥା ସ୍ପଷ୍ଟ ଯେ ତିନୋଟି ସ୍ଥାନ ବଦଳିଲା ପରେ ଚତୁର୍ଥ ସ୍ଥାନ ପୁରୀରେ ଥିଲା। ଏସ୍ଟିଏଫ୍ ତାର ମୋବାଇଲକୁ ଟ୍ରାକ୍ କରି ପୁରୀରେ ପହଞ୍ଚିଥିଲା, କିନ୍ତୁ ପୁରୀରେ ପହଞ୍ଚିବାର ଠିକ୍ ଅଧଘଣ୍ଟା ପୂର୍ବରୁ ଗୁଡ୍ଡୁ ମୁସଲିମ ଫେରାଇ ଯାଇଥିଲା। କୁହାଯାଉଛି ବାଲେଶ୍ୱର, ବସ୍ତା ଏ ଅଞ୍ଚଳରେ ବା ୱେଷ୍ଟବେଙ୍ଗଲ ବର୍ଡର ଅଞ୍ଚଳରେ ଗୁଡ୍ଡୁ ମୁସଲିମ ଠାବ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ବା ଏସ୍ଟିଏଫ୍ ତରଫରୁ ତା ସ୍ପଷ୍ଟ କରାଯାଇନି।
ନୀଳାଚଳ, କିନ୍ତୁ ପୁରୀରେ ଲୁଚିବା ବା ଓଡ଼ିଶାରେ ତାର ନେଟୱାର୍କ ଠାବ ହେବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାକୁ କିଏ ସହଯୋଗ କରୁଥିଲା, କିଭଳି ସେ ଲୁଚିଥିଲା, ଏ ସବୁ କଥାକୁ ନେଇ ଛାନଭିନ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ, କାରଣ ପୁରୀରେ ଯେଉଁ ତିନୋଟି ସ୍ଥାନରେ କୁହାଯାଉଛି ଗୁଡ୍ଡୁ ମୁସଲିମ ସ୍ଥାନ ପରିବର୍ତ୍ତନ କରୁଥିଲା, ସକାଳ ବେଳେ ଗୋଟେ ଜାଗା ରହୁଥିଲା, ରାତିରେ ଗୋଟେ ଜାଗା ରହୁଥିଲା ଏବଂ ରାତି ଅଧରେ ପୁଣି ଆଉ ଗୋଟେ ଜାଗା ଚେଞ୍ଜ କରୁଥିଲା। ସେ ତିନୋଟି ସ୍ଥାନକୁ ଏସ୍ଟିଏଫ୍ ଠାବ କରିଛି। ତିନୋଟି ସ୍ଥାନର ସେ ଯେଉଁ ଘରେ ରହୁଥିଲା ତାର ମାଲିକାନା କିଏ ଏବଂ ତା ସହିତ ଆତିକ ଅହମ୍ମଦର ବା ଆଶରଫର ସମ୍ପର୍କ ଥିଲା କି, ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ପୁରୀର କେଉଁ ଲୋକ ରିଲେଟ୍ କରୁଥିଲା, କେଉଁ ଲୋକ ତା ସହିତ ସମ୍ପର୍କ ଥିଲା, ଏସବୁର ପୁରା ନକ୍ସା ପ୍ରସ୍ତୁତ କରିଛି ଏସ୍ଟିଏଫ୍। ହୁଏତ ଏଇ କେସ୍ରେ ପୁରୀରୁ ଆଉ କିଛି ଲୋକଙ୍କୁ ଏସ୍ଟିଏଫ୍ ଉଠାଇପାରେ।
ନୀଳାଚଳ, ଏବେ ଚ୍ୟାଲେଞ୍ଜ କ'ଣ ରହିଛି ଏସ୍ଟିଏଫ୍ ଆଗରେ, ଯେତେବେଳେ ପୁରୀ ଲୋକେସନ ଠାବ ହେଉଛି? ତା ସହିତ କିଏ ଥିଲେ, କିଭଳି ଭାବେ ସେ ଫେରାର ହେଉଥିଲା, କ'ଣ କ'ଣ ତାର ଅପରାଧିକ ମାମଲା ଭିତରେ ଯେଉଁମାନେ ଛନ୍ଦି ହେଉଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ଏ ସବୁକୁ ନେଇ ଆପଣ କ'ଣ ଲାଗୁଛି ଆପଣଙ୍କୁ ବା ଏସ୍ଟିଏଫ୍ ଆଗରେ କ'ଣ ବଡ଼ ଚ୍ୟାଲେଞ୍ଜ ରହୁଛି?
ଦେଖନ୍ତୁ, ଉମେଶ ପାଲ ମର୍ଡର କେସ୍ ପରେ ଯେଉଁ 5 ଜଣ ଅଭିଯୁକ୍ତ ଥିଲେ, 3 ଜଣ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି। ଉମେଶ ପାଲ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ବମ୍ବର ଆଉ ସାର୍ପ ସୁଟର ଗୁଡ୍ଡୁ ମୁସଲିମ ଖୁବ୍ ଶୀଘ୍ର ପୋଲିସର କବ୍ଜାକୁ ଆସିଯିବ, କାରଣ ଏସ୍ଟିଏଫ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଗୁଡ୍ଡୁ ମୁସଲିମକୁ ଜୀବନ୍ତ ଧରିବା। କାରଣ ଗୁଡ୍ଡୁ ମୁସଲିମ ଧରା ପଡ଼ିଲେ ଅତିକ ଅହମ୍ମଦର ଯେଉଁ ପୁରା ନେଟୱାର୍କ, ଯେଉଁ 400ରୁ ଅଧିକ ସାର୍ପ ସୁଟର, କିଡନାପର, ଯେଉଁ ମର୍ଡରର ମାନେ ଥିଲେ, ଯେଉଁ ଏକ୍ୟୁଜ୍ ମାନେ ଥିଲେ, ସେଥିରୁ ପାଖାପାଖି 84 ଜଣଙ୍କ ଏନକାଉଣ୍ଟର ଅଲରେଡ଼ି ୟୁପି ପୋଲିସ ଆଉ ଏସ୍ଟିଏଫ୍ କରିସାରିଛନ୍ତି। ଆତିକ ଅହମ୍ମଦ, ଆଶରଫ ଏବଂ ତା ପୁଅ ମୃତ୍ୟୁବରଣ କରିଛନ୍ତି ଏନକାଉଣ୍ଟରରେ। ଅତିକ ଅହମ୍ମଦର ୱାଇଫ୍ ଏବେ ବି ଫେରାର ଅଛି। ଅତିକ ଅହମ୍ମଦର ଜୋଇଁ ଯିଏ ଜଣେ ଡକ୍ଟର, ସିଏ ଏବେ ଜେଲରେ ଅଛନ୍ତି କ୍ରିମିନାଲ ମର୍ଡର କେସ୍ରେ। ତେଣୁ ଗୁଡ୍ଡୁ ମୁସଲିମକୁ ଜୀବନ୍ତ ଧରିବା ପାଇଁ ଏସ୍ଟିଏଫ୍ ଚେଷ୍ଟା କରୁଛି। ଯଦି ଗୁଡ୍ଡୁ ମୁସଲିମ ଜୀବନ୍ତ ଧରାପଡ଼େ, ପୁରା ଅତିକ ଅହମ୍ମଦର ନେଟୱାର୍କ କେଉଁଠୁ କେଉଁ ଯାଏଁ ଲମ୍ବିଥିଲା, କେଉଁ ରାଜ୍ୟରେ ତାର ସମ୍ପର୍କ ଥିଲା, ପୁରା ଖୁଲାସା ହେବ। ତାହା ହେଉଛି ଏସ୍ଟିଏଫ୍ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ।
କିନ୍ତୁ ନୀଳାଚଳ, ଓଡ଼ିଶାରେ ଗୁଡ୍ଡୁ ଯିଏ ଅଛନ୍ତି ବମ୍ ସ୍ପେଶାଲିଷ୍ଟ, ସିଏ ଯେତେବେଳେ ଏଠି ରହୁଛନ୍ତି, ଲୁଚୁଛନ୍ତି, ଏଠି ଗୋଟେ ସେ ସ୍ଥାନ ବାଛୁଛନ୍ତି ଯେଉଁଠି ହୁଏତ କାହାର ଲୋଲୁପ ଦୃଷ୍ଟି ପଡ଼ୁନି ବା କେହି ହୁଏତ ଜାଣିପାରିବେନି। ଏ ସବୁକୁ ନେଇ ଯେତେବେଳେ ସୂଚନା ମିଳୁଛି, ଗୋଟେ ବଡ଼ ସଂକେତ ଦେଉଛି, ବଡ଼ ସୁରାଗ ଦେଉଛି, ଆଉ ଅନ୍ୟମାନେ ସାମିଲ ଅଛନ୍ତି ଯେଉଁମାନେ ସାମ୍ନାକୁ ଆସିବା ନିହାତି ଦରକାର। ନୀଳାଚଳ।
ନିଶ୍ଚିତ ରୂପେ, କାରଣ ଏଇ ଯେଉଁ ଗ୍ୟାଙ୍ଗଷ୍ଟରର ଯେଉଁ ଚେନ୍ଟା, ଏଇଟା ପୂର୍ବରୁ 7ଟି ରାଜ୍ୟ ବୋଲି କୁହାଯାଉଥିଲା। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛୋଟ ନାଗପୁର, ନାଗପୁର, ଗୋରଖପୁର ଏଇ ଅଞ୍ଚଳ ସହିତ ଏହାର ସମ୍ପର୍କିତ ଥିଲା, ଯେଉଁଠି ମୁଖ୍ୟ ଆଡ୍ଡା ଗୁଡ଼ିକ ଥିଲା। 4ଟି ରାଜ୍ୟରେ ବଡ଼ ଅପରେସନ୍ ଥିଲା, କିନ୍ତୁ ଓଡ଼ିଶା ଲିଙ୍କ ପୂର୍ବରୁ ବାହାରୁନଥିଲା। ଗୁଡ୍ଡୁ ମୁସଲିମର ଲୋକେସନ୍ ପୁରୀରେ ଠାବ ହେଲା ପରେ ପୁରୀ, ବାଲେଶ୍ୱର, ବସ୍ତା ଏ ଅଞ୍ଚଳରେ, କେନ୍ଦ୍ରାପଡ଼ା ଏ ଅଞ୍ଚଳରେ ଗୁଡ୍ଡୁର ସମ୍ପର୍କ ରହିଛି କି, ସମ୍ବଲପୁରରେ ଯେଉଁମାନେ ରୋହିଙ୍ଗ୍ୟା ଶରଣାର୍ଥୀ ବା ଏଠି ଆଫଗାନିସ୍ତାନରେ ବି କିଛି ଲୋକ ରହୁଛନ୍ତି, ସେମାନଙ୍କ ସହିତ ଲିଙ୍କ ରହୁଛି କି, ଏ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏସଟିଏଫ୍।
ନିହାତି ପୁରା ନେଟୱାର୍କ ସାମ୍ନାକୁ ଆସିବ ଯେତେବେଳେ ଆଉ ଅଧିକ ସୁରାଗ ବା ତଥ୍ୟ ମିଳିପାରିବ ଏସ୍ଟିଏଫ୍କୁ। ଅନେକ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ଏସ୍ଟିଏଫ୍ ଆଗରେ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।